ଚାଣକ୍ୟଙ୍କ ନୀତି ଅନୁସାରେ ଜଣେ ଗୁଣବାନ ପୁତ୍ରର ପିତା କଦାପି ଏହିସବୁ କାର୍ଯ୍ୟ କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ର ଆମେ ଜୀବନରେ କେଉଁ କାର୍ଯ୍ୟ କରିବା, କେଉଁ କାର୍ଯ୍ୟ ନ କରିବା ତାହା ଦର୍ଶାଇଥାଏ ଏବଂ ଜୀବନରେ ଅନେକ କଥା ଶିକ୍ଷା ଦେଇଥାଏ। ଚାଣକ୍ୟଙ୍କ ନୀତିଶାସ୍ତ୍ରରେ କଦାପି ପିତା ନିଜ ଗୁଣୀ ପୁତ୍ରର ପ୍ରଶଂସା ସମାଜରେ କରିବା ଉଚିତ ନୁହେଁ। ଯେଭଳି ମଣିଷ ନିଜ ଭଲ ଗୁଣର ପ୍ରଶଂସା କରିବା ଉଚିତ ନୁହେଁ, ସେଭଳି ଗୁଣବାନ ପୁତ୍ରର ପ୍ରଶଂସା ମଧ୍ୟ କରିବା ଠିକ୍ ନୁହେଁ। ପିତାଙ୍କ କର୍ତ୍ତବ୍ୟ ହେଉଛି ନିଜ ପୁତ୍ରକୁ ଉତ୍ସାହିତ କରିବା, କିନ୍ତୁ ପୁତ୍ରର ଗୁଣର ପ୍ରଶଂସା କରିବା ଉଚିତ ନୁହେଁ। କାହିଁକି ଏଭଳି କରିବା ଆତ୍ମପ୍ରଶଂସା ଭଳି ହୋଇଥାଏ ଏବଂ ମନରେ ଅହଙ୍କାର ଭରିଥାଏ ଓ ଉପହାସର ପାତ୍ର କରିଦେଇଥାଏ, ଯାହାକି ସମାଜ ଆଖିରେ ଠିକ୍ ନୁହେଁ। ତେଣୁ ବ୍ୟକ୍ତି ଦେଖିଚାହିଁ ନିଜ ପୁତ୍ରର ପ୍ରଶଂସା କରିବା ଆବଶ୍ୟକ। ଗୁଣବାନ ପୁତ୍ରର କାମ ହେଉଛି ସମାଜ ଆଖିରେ ନିଜକୁ ଠିକ୍ ଭାବରେ ପ୍ରତିପାଦିତ କରିବା ଓ ସମାଜ ସାମ୍ନାରେ ଯାହା କର୍ତ୍ତବ୍ୟ କରୁଛି ସେହି କର୍ତ୍ତବ୍ୟ ପରେ ମଧ୍ୟ କରିବା ଉଚିତ। ନିଜ ପିତାଙ୍କ ସମ୍ମାନ ଓ ମର୍ଯ୍ୟାଦାକୁ ଗୁରୁତ୍ୱ ଦେବା ନିହାତି ଜରୁରୀ। ଯେପରି ତୁଳସୀ ଦୁଇ ପତ୍ରରେ ବାସେ, ସେଭଳି ଗୁଣବାନ ପୁତ୍ରର ଗୁଣ ମଧ୍ୟ ଚତୁର୍ଦିଗରେ ବିକଶିତ ହୋଇ ସୁଗନ୍ଧରେ ମହକି ଯାଇଥାଏ। ସେଭଳି ପୁତ୍ରକୁ କାହାରି ଉପରେ ଦେଖଣିଆ ପ୍ରଶଂସାର ଆବଶ୍ୟକତା ନାହିଁ। ସେ ଅନ୍ୟ ଆଗରେ ନିଜ ଗୁଣ ମାଧ୍ୟମରେ ପ୍ରଶଂସିତ ହୋଇଥାଏ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।